କହୁଥିଲି କି ବଡ଼ ଭାଉଜ, ଯମୁନା ତ କାହିଁ ଏଯାଏଁ ଆସିଲାନି?
କିଛି ସମସ୍ୟା ହେଇଛି ନା କଣ?
ଦେଖନ୍ତୁ, କିଛି ସମସ୍ୟା ଥିଲେ କୁହନ୍ତୁ। ଏବେ କୁହନ୍ତୁ, ଆମେ କ'ଣ ଚାଲିଯିବୁ ନା ଆପଣଙ୍କ ଘରର ବୋହୂ ସେଲିବ୍ରିଟି ବୋଲି ଆମ ଭଳିଆ ସାଧାରଣ ମଣିଷଙ୍କୁ ମଣିଷ ବୋଲି ଭାବନ୍ତିନି?
ନା ନା, ଯମୁନା ଭାଉଜ ସେମିତି ନୁହନ୍ତି।
ଆମେ ଏତେ ଥର କହିଲା ପରେ ବି ଆପଣମାନେ।
ଆପଣମାନେ ବସନ୍ତୁ, ମୁଁ ଦେଖୁଛି।
ହଁ, ଦେଖ ଆସୁଛି କି ନାହିଁ।
ଯିବିନି କହିଦେଲେ ହେଲା? ବହୁତ ଗାଳି ଦେବି ତତେ ମୁଁ, ବହୁତ ଜିଦିଆ ହେଇଗଲୁଣି ତୁ। ଚାଲ ଚାଲ ମୋ ସାଙ୍ଗରେ। ଯମୁନା, ଏତେ ଅହଙ୍କାର ତୋର, ଏତେ ଗର୍ବ।
ଯାଇପାରେ, ଯଦି ସ୍ୱୟଂ କେଦାର ରାୟ ମତେ କହିବେ ତାହେଲେ ମୁଁ ଯାଇପାରେ।
ହାତୀ ପଙ୍କରେ ପଡ଼ିଲେ ରାୟ ଜୀବନରେ କେବେ ବି କାହା ସାମ୍ନାରେ ହାତ ଯୋଡ଼ିନି, କିନ୍ତୁ ଆଜି ମୋ ଘର ଝିଅର ଜୀବନର ପ୍ରଶ୍ନ। ତେଣୁ ଅନ୍ତତଃ ଥରଟେ ପାଇଁ ଆଜି ଏଇ ଘରର ବଡ଼ ବୋହୂ ଯମୁନା ରାୟ ସାଜି ଶ୍ରୀର ବାହାଘରକୁ ଭାଙ୍ଗିବାକୁ ଦେନି। ଆଶା କରୁଛି ତୁ ଏବେ ଯିବୁ।
ନା, ଆଉ ଅପେକ୍ଷା କରିବୁନି। ଆମର ହିଁ ଭୁଲ। ପ୍ରକୃତରେ ଭାବିଥିଲି ଝିଅଟା ବହୁତ ନିରୀହ ସରଳ ଝିଅ ହେଇଥିବ, ତେଣୁ ଆକାଶକୁ ଛୁଇଁଲେ ବି ମାଟିକୁ କେବେ ହେଲେ ବି ଭୁଲିବନି। ତେଣୁ କଥା ହେବି ବୋଲି ଟିକେ ବେଶୀ ଆଗ୍ରହ ଦେଖେଇଥିଲି।
କହି ବି ପାରିଥାନ୍ତ ଯେ ସେ ଆସିବେନି।
ମୁଁ ତ ଆପଣମାନଙ୍କୁ ସେଇଟା ହିଁ କହିବାକୁ ଚାହୁଁଥିଲି।
କଲ୍ୟାଣ ବାବୁ, ଆମେ ପରେ କଥା ହେବା। ଏଇ ଚାଲ।
ଯମୁନା ସବୁବେଳେ ତା ଜାଗାରେ ଅଛି।
ଆପଣମାନେ ବସନ୍ତୁ, ବସନ୍ତୁ।
ତମେ ତ ପୁରା ସୁନା ଝିଅଟେ, କେମିତି ଗୋଟେ ମିନିଟରେ ଆମର ସବୁ ରାଗକୁ ଶାନ୍ତ କରିଦେଲ, ଆମକୁ କେମିତି ନିଜର କରିନେଲ।
ତାହେଲେ ଏଇ ହଉଛି ଯମୁନା।
ମୁଁ କିନ୍ତୁ ଆପଣଙ୍କର ବହୁତ ବଡ଼ ଫ୍ୟାନ୍।
ସତରେ? ବହୁତ ଭଲ। ଏବେ ତମେ ମୋର ଫ୍ୟାନ୍ ଅଛ, ଆଉ କିଛି ଦିନ ପରେ କିନ୍ତୁ ତମେ ମୋ ନଣନ୍ଦଙ୍କର ଫ୍ୟାନ୍ ହେଇଯିବ। ଶ୍ରୀ, ସେଇଆ ନା?
ଧେତ୍, ଯମୁନା ଭାଉଜ, ତମେ ବି ନା।
କିରେ, ଲଢିବୁ ମୋ ସାଙ୍ଗରେ? ହୁଁ, ଚାଲ ହରା ମତେ ଦେଖି, ଚାଲ ଗୋଟେ ବାଜି ଲାଗିଯାଉ।
ଆପଣ ପାରିବେନି।
ଆରେ ବାବା, ପାରିବି ପାରିବି।
ନା, ଆପଣ ପାରିବେନି, ଆପଣଙ୍କର ବୟସ ହେଇଗଲାଣି।
ହଁ, ମୋର ତ ବୟସ ହେଇଗଲାଣି, ଆଉ ତୁ ତ ପୁରା ଗଜା ଟୋକା ଅଛୁ। ତୋ ଚୁଟି ଧଳା ହେଇଗଲାଣି, ଦେଖିପାରୁନୁ କି? ଆଉ କିଛି ଦିନ ପରେ ଦେଖିବୁ ତୁ ବୁଢା ହେଇଯିବୁ, ବୁଝିପାରିଲୁ? ଏତେ ବଡ ବଡ କଥା କହନି ତ। ଆରେ ପାରିବୁ ଯଦି ଜିତିକି ଦେଖା।
ମତେ ଟିକେ ଏକା ରହିବାକୁ ଦିଅନ୍ତୁ, ମତେ ଟିକେ ଏକା ରହିବାକୁ ଦିଅନ୍ତୁ ବିନ୍ଦୁବାସିନୀ ଦେବୀ। ମତେ ଭଲ ଲାଗୁନି, କିଛି ବି ଭଲ ଲାଗୁନି।
ତମେ ମୁହଁ ଲୁଚେଇକି ହିଁ ରୁହ ବାବା, କାରଣ ତମେ ବହୁତ ଭଲ ଭାବରେ ଜାଣିଛ ବୁଢୀ ମା ଯଦି ନଟେଇ ଧରିବେ, ସୂତା କିନ୍ତୁ ଥିବ ଯମୁନା ଭାଉଜଙ୍କ ହାତରେ, ଆଉ ତମକୁ ଗୁଡି ଲଢେଇରେ ବି ହରେଇ ଦେବେ। ଚାଲିଲ ବୁଢୀ ମା, ଚାଲ।
ଏ ରହ, ରୁହ ମା, ରୁହ। ଭାଇ, ଭାଇ, କେତେ ବଡ଼ ସାହସ ଦେଖ, କେତେ ବଡ଼ ସାହସ ଏଇ ଝିଅଟାର।
ରହ ରହ, ମୁଁ ଲଢ଼ିବି, ଲଢ଼ିବି, ଗୁଡ଼ିର ଲଢ଼େଇକୁ ଲଢ଼ିବି। ଦେଖିବି କିଏ ନଟେଇ ଧରୁଛି ଆଉ କିଏ ସୂତା ଧରୁଛି, ଆଉ କିଏ ହରଉଛି ଏ କେଦାର ରାୟକୁ। ଡାକ ଡାକ କଲ୍ୟାଣକୁ, ଡାକ ରକିକୁ, ଡାକ ସଙ୍ଗୀତକୁ। ଗୁଡ଼ି ଉଡ଼େଇବି, ଦେଖିବି କେଦାର ରାୟକୁ କିଏ ହରଉଛି। ସେଇ ଝିଅ ମୁହଁରେ ଯଦି ମୁଁ ଚୂର୍ଣ୍ଣକାଳି ନ ବୋଳିଛି, ବହୁତ ଗର୍ବ ନା, ବହୁତ ଗର୍ବ ସେଇ ଝିଅକୁ ନେଇ ତମମାନଙ୍କର। ସେଇ ଝିଅର ଗର୍ବକୁ ମୁଁ ଖଣ୍ଡ ଖଣ୍ଡ କରିଦେବି।
କାନିଖା କାନିଖାରେ ଗୁଡ଼ି, ଏ କାନିଖା କାନିଖାରେ ଗୁଡ଼ି, ତାଙ୍କ ଗୁଡ଼ି ଯାଉ ସୂତାରୁ ଛିଡ଼ି, ନଟେଇଟା ଥାଉ ହାତରେ ପଡ଼ି, ଆରେ ନଟେଇଟା ଥାଉ ହାତରେ ପଡ଼ି, ସୁରକି ମାରି ଦେ ଭିଡ଼ି, କାନିଖା କାନିଖାରେ ଗୁଡ଼ି। ମାଞ୍ଜା ସୂତା ଟାଣୁଆ ନଟେଇ ଧରିଛି ବାଣୁଆ, ମାଞ୍ଜା ସୂତା ଟାଣୁଆ ନଟେଇ ଧରିଛି ବାଣୁଆ, ଆଙ୍ଗୁଠି କଟି ଯାଉ ପଛେ ହୋ, ଆଙ୍ଗୁଠି କଟି ଯାଉ ପଛେ, ଆମ ଗୁଡ଼ି ଯାଇ ଉଡ଼ି ଉଡ଼ି, କାନିଖା କାନିଖାରେ ଗୁଡ଼ି, ଆରେ କାନିଖା କାନିଖାରେ ଗୁଡ଼ି, ତାଙ୍କ ଗୁଡ଼ି ଯାଉ ସୂତାରୁ ଛିଡ଼ି, ନଟେଇଟା ଥାଉ ହାତରେ ପଡ଼ି, ଆରେ ନଟେଇଟା ଥାଉ ହାତରେ ପଡ଼ି, ସୁରକି ମାରି ଦେ ଭିଡ଼ି, କାନିଖା କାନିଖାରେ ଗୁଡ଼ି।
ଯମୁନା, ଢୋଲଟା ନେଇଯା।
ଭଲ କରି ଦେଖନ୍ତୁ, ପଢ଼ନ୍ତୁ, ତାପରେ ଜାଳିଦେବେ। ନହେଲେ ଘରର ଗୁମରଟା ପଦାରେ ପଡ଼ିଯିବ ନା।
ଯମୁନା,
ବାବା, ତମେ ତାଙ୍କୁ କୌଣସି ପ୍ରକାରର କଥା କହିବନି, କହିଦଉଛି।
କଣ ହେଇଛି ତୁ ମତେ ଖୋଲିକି କହିବୁ କି ପ୍ଲିଜ?
ଆପଣ କିନ୍ତୁ ଏଠି ଭୁଲରେ ବି ମୁହଁ ଖୋଲି କିଛି କହିବେନି, ନହେଲେ କିନ୍ତୁ ରକ୍ତର ସମସ୍ୟା ହେଇଯାଇପାରେ। ତାପରେ ହୁଏତ ନିଜକୁ ଆପଣ କ୍ଷମା କରିପାରିବେନି, ଏମିତି ବି ହେଇପାରେ। ଆଚ୍ଛା, ଆପଣଙ୍କ ପୁଅ କାହାନ୍ତି? ତାଙ୍କୁ ଡାକନ୍ତୁ। ଆପଣଙ୍କର ରାଜପୁତ୍ର ସିଏ କାହାନ୍ତି? ଟିକେ ଆସନ୍ତୁ ଏଠିକି, ତାଙ୍କୁ ଏଇ ଫାଇଲଟା ପଢ଼େଇବି। କୁଆଡ଼େ ଗଲେ ଭଦ୍ରଲୋକଙ୍କ ପୁଅ? ଆସନ୍ତୁ ଏଠିକି ଟିକେ।
ଏମିତି କାହିଁ କଥାବାର୍ତ୍ତା କରୁଛ ତମେ?
ମୁଁ ତ ଢୋଲିଆ ଝିଅ, ୟାଠୁ ଭଲରେ ଆଉ କେମିତି କଥା ହେଇପାରିବି କୁହନ୍ତୁ? ମୁଁ ଅଶିକ୍ଷିତ, ପାଠପଢ଼ା ଜାଣିନି, କିଛି ବି ତ ଶିଖିନି। ଆପଣ ତ ଶିଖିଛନ୍ତି, ନିଅନ୍ତୁ ପଢ଼ନ୍ତୁ, ଫାଇଲଟା ପଢ଼ନ୍ତୁ। ଏବେ ବାପ ପୁଅ ମିଶି ମୁହଁରେ ତାଲା ପକେଇ ଏସବୁକୁ ଜାଳି ଦିଅନ୍ତୁ।
କଣ ଅଛି ଏଥିରେ? ମୁଁ ଦେଖିବାକୁ ଚାହେଁ। ଦେଖ, ମତେ ଦେ, ମୁଁ କଣ ଅଛି ମୁଁ ଦେଖେ ଏଥିରେ।
ଏ ବଡ ଭାଉଜ, ତମର ଏତେ ବଡ ସାହସ, ତମେ ମୋ ଦେହରେ ହାତ ଦଉଛ? ଜାଳିଦେବି, ଜାଳିଦେବି, ଧ୍ୱଂସ କରିଦେବି ସବୁ। ଏଇ ଘରେ ନିଆଁ ଲଗେଇଦେବି, ନିଆଁ ଲଗେଇଦେବି ମୁଁ।
କଣ କରୁଛ କଣ ବଡ ପିଇସି? କଣ ହଉଛି ଏସବୁ? ପାଖ ଘରେ କିନ୍ତୁ ପୁଅ ଘର ଅଛନ୍ତି, ପୁଅର ବାପା ମା ଅଛନ୍ତି।
ଭାଙ୍ଗି ଯାଉ ବାହାଘର, ଭାଙ୍ଗି ଯାଉ। ପାତ୍ରର ବାପା ମା, ମୋ ଝିଅର ବାହାଘର ହଉନି।
ଆସ୍ତେ
ମା, ମା, କଣ ହଉଛି ଏସବୁ?
ତମେ ମୋ ଉପରକୁ ହାତ ଉଠେଇଲ କାହିଁକି? କୁହ, ମୋ ଉପରକୁ ହାତ ଉଠେଇଲ କାହିଁକି?
ଆସ୍ତେ, ଲୋକ ଅଛନ୍ତି ଘରେ, ଆସ୍ତେ।
ଫାଇଲ ଗୁଡ଼ା ପୋଡ଼ି ଦିଅ କେଦାର ରାୟ, ପୋଡ଼ି ଦିଅ।
ନା ନା, ଆମକୁ ଜାଣିବାକୁ ହବ, ଆମକୁ ଜାଣିବାକୁ ହବ ଫାଇଲ ଗୁଡାକରେ କଣ ଅଛି, ଆମକୁ ଜାଣିବାକୁ ହବ।
କିଛି ନାହିଁ, କିଛି ନାହିଁ।
ଭାଇ, କ'ଣ ଲେଖା ହେଇଥିଲା ଏଥିରେ?
କିଛି ନୁହେଁ।
ଛି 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 ଛି। କଣ ହେଇଛି ତ କୁହ।
ତମେ ସମସ୍ତେ ଭିତରକୁ ଯାଅ, ଯାଅ ଭିତରକୁ। ଅନୁରାଧା ଚାଲ, ଗୀତ ଭିତରକୁ ଚାଲ।
ମୁଁ ତୋତେ ଫେରି ଆସିବାକୁ କହିବିନି ଯମୁନା। ତୁ ଯେମିତି ଏ ଘରୁ ବାହାରି ଯାଇଥିଲୁ, ସେମିତି ମୁଣ୍ଡ ଉଚ୍ଚ କରି ଏ ଘରକୁ ଫେରି ଆସିବୁ।
ଯମୁନା ଆଉ ଫେରିବନି, କିନ୍ତୁ ହଁ ହଁ, ସେଇ ଦୁର୍ଗା ପୂଜାରେ, ସେଇ ଦୁର୍ଗା ପୂଜା ଦିନ ଢୋଲ ବଜେଇବା ପାଇଁ ଯମୁନା ଆସିବ, ସେଦିନ ଆସିବ।
କିଏ? ହେଇ, who are you? ଏଠି କ'ଣ କରୁଛ ତମେ?
ମୁଁ ଶୁଣୁଥିଲି ଟିକେ।
ଶୁଣୁଥିଲି ମାନେ? ଆରେ କ'ଣ ଶୁଣୁଥିଲ? ଆଉ ଶୁଣୁଥିଲ ବୋଲି କବାଟ ଖୋଲି ଡାଇରେକ୍ଟ ଭିତରକୁ ପଶି ଆସିଲ?
ସେଥିପାଇଁ ମୁଁ ଦୁଃଖିତ। ସେ କ'ଣ କି ମତେ ଗୀତ ନାଚ ବହୁତ ଭଲ ଲାଗେ।
ଓ, ସତରେ ନା କ'ଣ? ବଜେଇ ପାରିବ?
ହଁ, ବଜାଏ ତ।
କ'ଣ ବଜାଅ ତମେ?
ଢୋଲ ବଜାଏ।
ହ୍ୱାଟ୍? ଢୋଲ ବଜାଅ?
ହୁଁ, ଢୋଲ ବଜାଏ।
ଏଇ, ତମେ ମାନେ ଟାଇମ୍ କାହିଁକି ଅଯଥାରେ ନଷ୍ଟ କରୁଛ ମୁଁ ବୁଝିପାରୁନି। ଏଇ, ତମେ ଏଇଠୁ ଯାଅ, ଆମର ଏଇଠି ରିହର୍ସାଲ ଚାଲିଛି। Out, out.
ମୁଁ ବି କିନ୍ତୁ ସେଇ ଯନ୍ତ୍ରଟାକୁ ବଜେଇ ପାରିବି, ଯଦି ଥରେ ମୋତେ ଦେଖେଇଦବ।
କଣ? ତମେ ଜାଣିଛ ନା ସେଟା କଣ?
ଜାଣିଛି, ମୁଁ ବି କିନ୍ତୁ ଅଳ୍ପ କିଛି ବଜେଇବା ଜାଣିଛି।
ଓ, ସତରେ ନା କ'ଣ? ଟିକେ ବଜାଅ ଦେଖିବା। ଓ ମାଇ ଗଡ୍, ତମେ ଢୋଲିଆ ହେଇ?
ଗୋଟେ ମିନିଟ୍, ଗୋଟେ ମିନିଟ୍, ରୁହ ରୁହ। ଶ୍ରୀମୟୀ, ତାଙ୍କୁ ଚିହ୍ନି ପାରୁଛ ନା? ଦୀପିକା, ୟାଙ୍କୁ ଭଲ କରି ଦେଖିଲୁ।
କରେକ୍ଟ କରେକ୍ଟ, ମୁହଁଟା ଚିହ୍ନା ଚିହ୍ନା ଲାଗୁଛି।
ଚିହ୍ନା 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 ଲାଗୁଛି ମାନେ କିଏ ସିଏ?
ତମେ ରିଆଲିଟି ଶୋ ଚାମ୍ପିୟନ ସେ ଯମୁନା ଢୋଲିଆ?
ହୁଁ, ମୁଁ ହିଁ ଯମୁନା ଢୋଲିଆ।
ଆଗକୁ କୁହ ତ। ଫ୍ୟାଣ୍ଟାଷ୍ଟିକ୍ ମ୍ୟୁଜିସିଆନ, ଫ୍ୟାଣ୍ଟାଷ୍ଟିକ୍। ଚାଲ ଆମେ ଏକା ସାଙ୍ଗରେ ମ୍ୟୁଜିକ୍ ବଜେଇବା।
ବାଜଇ ଢୋଲ ବାଜଇ ନାଗରା, ସୁନ୍ଦରୀ କମଳା ନାଚୁଛି। ବାଜଇ ଢୋଲ ବାଜଇ ନାଗରା, ସୁନ୍ଦରୀ କମଳା ନାଚୁଛି। ବାଜଇ ଢୋଲ ବାଜଇ ନାଗରା, ସୁନ୍ଦରୀ କମଳା ନାଚୁଛି। ସୁନ୍ଦରୀ କମଳା, ସୁନ୍ଦରୀ କମଳା, ଚରଣେ ନୂପୁର ରୁଣୁ ଝୁଣୁ କରି ସେ ନାଚୁଛି। ବାଜଇ ଢୋଲ ବାଜଇ ନାଗରା, ସୁନ୍ଦରୀ କମଳା ନାଚୁଛି। ବାଜଇ ଢୋଲ ବାଜଇ ନାଗରା, ସୁନ୍ଦରୀ କମଳା ନାଚୁଛି।
ଜଏନ୍ କରିବ ଆମ ଦଳରେ। ଆମ ଗ୍ରୁପର ନାଁ ହେଉଛି ନାରୀ ବ୍ୟାଣ୍ଡ ଅଫ୍ 2023। ବିଂଶ ଶତାବ୍ଦୀର ବ୍ୟାଣ୍ଡ ମ୍ୟୁଜିକ୍ ନାରୀ।
ଭାବୁଛ କ'ଣ? ବଜାଅ ନା, ଜଏନ୍ କରିଦିଅ। ଆମେ ବହୁତ ଶୋ କରିବା, ଆମେ ଟପ୍ରେ ପହଞ୍ଚିବାକୁ ଚାହୁଁଛୁ। ତମେ ରହିବ ଆମ ସାଙ୍ଗରେ? ଆସ ନା, ବଜାଅ ଆମ ସାଙ୍ଗରେ। ଆରେ ଆଙ୍କୁ ନେଲେ କ'ଣ ହବ?
ପ୍ଲିଜ୍ ବଜାଅ ନା, ପ୍ଲିଜ୍ ବଜାଅ, ବଜାଅ ତମେ।